ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ବଡ଼ଡୁମ୍ବୁଳା ପଂଚାୟତ ଅନ୍ତର୍ଗତ ବାଗଡ଼ା ଗ୍ରାମରେ ମା ବିଶ୍ୱେଶ୍ୱରୀଙ୍କର ମନ୍ଦିର ପ୍ରତିଷ୍ଠା ନିମନ୍ତେ ଏବେ ଶୁଭ ଖୁଣ୍ଟି ସ୍ଥାପନ କରାଯାଉଛି। ସେଇଥିପାଇଁ ଏହି ପ୍ରୋଗ୍ରାମର ଆୟୋଜନ ହେଇଛି। ପଣ୍ଡିତମାନେ ଆସି ବେଦ ମନ୍ତ୍ର ପାଠ କରି ଏଠି ଶୁଭ ଖୁଣ୍ଟି ପୋତିବା ପାଇଁ ଆୟୋଜନ ଚଳାଇଛନ୍ତି। ଆମର କର୍ତ୍ତା ହିସାବରେ ଆମର ପ୍ରଦୀପ ସାହୁ ଓରଫ ଟୋଟୋ ଧର୍ମପତ୍ନୀଙ୍କ ସହ ଏଠି କର୍ତ୍ତା ରୂପରେ ବସିଛନ୍ତି। ବାଗଡ଼ା ଗ୍ରାମର ଆବାଳ ବୃଦ୍ଧ ବନିତା ଏଠି ସମସ୍ତେ ଆସି ରୁଣ୍ଡ ହୋଇଛନ୍ତି। ଏହି ପ୍ରୋଗ୍ରାମର ସମସ୍ତେ ଆନନ୍ଦ ନେଉଛନ୍ତି। ଏଠି ଭୋଜନର ମଧ୍ୟ, ପ୍ରସାଦ ସେବନର ମଧ୍ୟ ଆୟୋଜନ କରାଯାଇଛି। ସେଠି ପ୍ରସାଦ ମଧ୍ୟ ରନ୍ଧାଯାଉଛି। ଏହାପରେ ପ୍ରସାଦ ସେବନ ହେବ କାର୍ଯ୍ୟକ୍ରମ ପରେ। ଏଠି ବାଗଡ଼ା ଗ୍ରାମବାସୀଙ୍କ ପାଇଁ ଏ ଗୋଟେ ଶୁଭ ମୁହୂର୍ତ୍ତ। ମା ବିଶ୍ୱେଶ୍ୱରୀଙ୍କର ମନ୍ଦିର ପ୍ରତିଷ୍ଠା ନିମନ୍ତେ ଏଠି ଭଜନ କୀର୍ତ୍ତନ ମଧ୍ୟ ହେଉଛି, ଆପଣମାନେ ଦେଖିପାରୁଥିବେ। ଏଠି ପ୍ରଭୁଙ୍କର ନାମ ନିଆଯାଉଛି। ଏଠି କୀର୍ତ୍ତନ ମଧ୍ୟ, କୀର୍ତ୍ତନ ମଣ୍ଡଳୀ ବାଗଡ଼ା ଗ୍ରାମର ଏଠି କୀର୍ତ୍ତନ ପରିବେଷଣ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଆମର ବାବୁଲା ପାତ୍ର ଆଉ ଆମ ପାତ୍ର, ବୃନ୍ଦାବନ ପାତ୍ର, ମଧୁସୂଦନ ପାତ୍ର, କୋନା ପାତ୍ର, ସାଇନାଥ ପାତ୍ର, ଦୁର୍ଲଭ ପାତ୍ର, ଭଗବାନ ପାତ୍ର, କୁରାମଣି ପାତ୍ର ସମସ୍ତେ ଏଠି ଭଜନ ପରିବେଷଣ କରୁଛନ୍ତି, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛି ମା ବିଶ୍ୱେଶ୍ୱରୀଙ୍କର ମନ୍ଦିର, ଯେଉଁ ମନ୍ଦିର ଏବେ ତିଆରି ଚାଲିଛି। ଏହି ମନ୍ଦିର ପ୍ରତିଷ୍ଠା ହେବ ମାର୍ଚ୍ଚ ମାସରେ। ତେଣୁକରି ଏ ଶୁଭଖୁଣ୍ଟିର ଆୟୋଜନ ରହିଛି, ଆପଣମାନେ ଦେଖିପାରୁଥିବେ। ଇଏ ହେଉଛନ୍ତି ସେଇ ବିପିନ ଗୌଡ଼ବାବୁ, ଯିଏ ମାଙ୍କର ଆବିର୍ଭାବକୁ ସେ ସ୍ୱପ୍ନ ଦେଶରେ ଜାଣି ଆମ୍ବ କୋଇଲି ପାହାଡ଼ ଉପରୁ ତାଙ୍କୁ ପୂଜା କରି ଆସୁଥିଲେ। ଏବେ ଏଇଠି ମନ୍ଦିର ସ୍ଥାପନ କରି ମାଆଙ୍କୁ ଏଇଠିକି ଅଣାଯିବ ଆଉ ଏଇଠି ମା ଆସି ସେଇ ମନ୍ଦିରରେ ରହିବେ। ଇଏ ହେଉଛି ବାଗଡ଼ା ଗ୍ରାମର, ବାଗଡ଼ା ଗ୍ରାମବାସୀଙ୍କ ପାଇଁ ଏ ଗୋଟେ ଆନନ୍ଦର ମୁହୂର୍ତ୍ତ। ସମସ୍ତେ ରୁଣ୍ଡ ହୋଇ ସାହାଯ୍ୟ କରି ସମସ୍ତେ ଏଠି ରହିଛନ୍ତି। ଏ ପ୍ରସାଦ ପାଇଁ ଆୟୋଜନ ଚାଲିଛି। ଏ ପ୍ରସାଦ ରନ୍ଧା ହେଉଛି। ପ୍ରଭୁ, କ'ଣଟା? ହଁ, ପାଣି ଦେବ ନା, ପାଣିଟା ଦେବା। ହଁ। ହଁ।